ଆଜ୍ଞା, ଗୋଟେ ଏମିତି ଗୋଟେ ଅଘଟଣ ଘଟିଲା, ଏ ପର୍ଯ୍ୟନ୍ତ କିଛି ସେଭଳି ଆଖି ଦୃଶିଆ କେନ୍ଦ୍ର ହଉ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନାହିଁ, ଖାଲି ଉଦ୍ଧାର ଚାଲିଛି, କିନ୍ତୁ କ୍ଷତିପୂରଣ।
ପ୍ରଥମେ ଆଗ ଉଦ୍ଧାର କାମ ପାଇଁ ବାଲେଶ୍ୱର ସହର, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ଜନସାଧାରଣ ପାଦକୁ ମୁଁ ଜୁହାର କରୁଛି। ଛାତ୍ର କଂଗ୍ରେସ ଛାତ୍ରମାନେ, ବିଜେଡ଼ି ଛାତ୍ର, ବିଜେପି ଛାତ୍ର, ବିଜେଡ଼ି ଯୁବକ, କଂଗ୍ରେସ ଯୁବକ, କଂଗ୍ରେସ ବିଜେପି ଯୁବକ ନେତାମାନେ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ ଇଏ ଧର୍ମେନ୍ଦ୍ର ପ୍ରଧାନ, ଆମର ରେଳ ମନ୍ତ୍ରୀ ଗୁରୁ ନୁହଁ ମ, ଅଶ୍ୱିନୀ ବୈଷ୍ଣବ, ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିପାରନ୍ତି। ଆମର ମନ୍ତ୍ରୀମାନେ, ଆମେ କାଲି ଯାଇଥିଲୁ, ଆମର ଏଆଇସିସିର ଚେଲା କୁମାର ଓ ଆମର ବିରୋଧୀ ଦଳ ନେତା ଯାଇଥିଲେ, ନିରଞ୍ଜନ ପଟ୍ଟନାୟକ ଯାଇଥିଲେ। ପିସି ସଭାପତିଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ବାଲେଶ୍ୱର କଂଗ୍ରେସ ନେତାମାନେ, ତାରା ବାହିନୀପତି ଆମର ଯାଇଥିଲେ, ଆମେ ପ୍ରସାଦ ହରିଚନ୍ଦନ ଯାଇଥିଲେ, ରାଜ୍ୟପାଳ ଯାଇଥିଲେ। ସମସ୍ତେ ଯାଇ ଦଳ ମତ ନିର୍ବିଶେଷରେ ବାଲେଶ୍ୱର ଜନସାଧାରଣ ଯେଉଁ ଭଳିଆ ସାହାଯ୍ୟ କରିଛନ୍ତି, କମ୍ପାର୍ଟମେଣ୍ଟରୁ ରୋଗୀ କାଢ଼ିବା, ଚିପି ହେଇଥିଲେ ତାଙ୍କୁ ତଳୁ କାଢ଼ିବା, ତାଙ୍କୁ ହସ୍ପିଟାଲରେ ପହଞ୍ଚିବା, ତାଙ୍କୁ ଫଳମୂଳ ଦେବା, ଖାଦ୍ୟ ଦେବା, ରକ୍ତ ଦେବା। ରକ୍ତ ପାଇଁ କାଲି ବିରାଟ ଲାଇନ୍, 900 ବଟଲ ବ୍ଲଡ଼ ଦେଇଛନ୍ତି ବାଲେଶ୍ୱର ଜନସାଧାରଣ। ଏବଂ ପାଣି ଦେବା, ଚାରିଆଡ଼ୁ ଯାଇ ସାହାଯ୍ୟ ମିଳୁଥାଏ। ମୋ ସାନ ପୁଅ ମନ୍ମଥ ରାଉତରାୟ କାଲି 10,000 ବଟଲ ପାଣି, ବିସ୍କୁଟ, ପାଉରୁଟି, ତା ଜଟଣୀର ଯୁବ କଂଗ୍ରେସ, ତାଙ୍କର ନାଗରିକ କମିଟି ଯାଇ ଘର ଘର ପ୍ରତ୍ୟେକ ପେସେଣ୍ଟକୁ ବାଣ୍ଟୁଥାନ୍ତି। ଯେଉଁ ଲୋକମାନେ ଖଣ୍ଡିଆ ଖପରା ହେଇକି ଅଛନ୍ତି ତାଙ୍କୁ ଦେଉଥାନ୍ତି, ଯେଉଁ ପରିବାର ରହିଛନ୍ତି ଘରକୁ ଯାଇପାରୁନାହାନ୍ତି ତାଙ୍କୁ ଖାଦ୍ୟ ଦେଉଥାନ୍ତି, ପିଇବା ପାଣି ଦେଉଥାନ୍ତି। ଜଟଣୀ ଲୋକ, ବାଲେଶ୍ୱର ଲୋକ, ଭଦ୍ରକ ଲୋକ, ଛାତ୍ରମାନେ, ଯୁବକମାନେ, ରେଡ୍ କ୍ରସ୍, ଏନସିସ୍, ପୋଲିସ, ଆମର ମାନେ କଲେକ୍ଟର, ପୋଲିସ ଡିଜି, କମିଶନର, ଯେତେ ସମସ୍ତଙ୍କ ସହଯୋଗ ଅତୁଳନୀୟ। କାଲି ମୁଁ ଯାହା ଦେଖିଲି, ଏମିତି ରିଲିଫ ସାରା ବିଶ୍ୱ ଦେଖିଲା ଯେ ଓଡ଼ିଶାର ଜନସାଧାରଣ ବିପଦ ପଡ଼ିଲେ ଏକ ହେଇଯାନ୍ତି ଦଳ ମତ ନିର୍ବିଶେଷରେ। କାଲି ମୁଁ ଓଭର ପ୍ଲିଜ୍ ହେଇଛି, କିନ୍ତୁ ମୃତ୍ୟୁ ସଂଖ୍ୟା 800ଠୁ ଉପର। ମୋର ପିଲାମାନେ, ଆମ ଜଟଣୀ ସେଇ ବାଲେଶ୍ୱର ଭଦ୍ରକ ପିଲାମାନେ କହୁଛନ୍ତି ଆମେ 600 ଲାଶ କାଢ଼ିଛୁ ଏବଂ ମୁଁ ଗଲାବେଳକୁ 300 ଲାଶ ଧଳା କନା ଗୁଡ଼ିଆ ହେଇ ପଡ଼ିଥାଏ ରୋଡ଼ ଉପରେ। ତାକୁ ଟ୍ରକରେ, ମିନି ଟ୍ରକରେ, ଅନ୍ୟ ଗାଡ଼ିରେ ବୁହାଇକି ନେଉଥାନ୍ତି। ମୋ ଆଖିରେ ଦେଖିଲି ଲାଶ ସବୁ ପଡ଼ିଛି। ଦାରୁଣ ଦୁଃଖ। ଡାକ୍ତରଖାନା ଗଲି, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ, କାହାର ଦାନ୍ତ ନାହିଁ, କାହାର ମୁହଁ ଫାଟି ଯାଇଛି। ହେ ସରକାର, ଯେଉଁମାନେ କଟକରେ ଟ୍ରିଟମେଣ୍ଟ ହେଉଛି ହସ୍ପିଟାଲ, ତାଙ୍କୁ ଟିକେ ସିଫ୍ଟ କରିଦିଅ ଏଠିକି ଭୁବନେଶ୍ୱରକୁ, ଏମ୍ସକୁ, ଆମର ଆପୋଲୋକୁ, ଉତ୍କଳ, ସବୁଠିକି ପଠେଇ ଦିଅ। ଚାରିଆଡ଼େ ଧୁମ୍ ଟ୍ରିଟମେଣ୍ଟ ହଉ, ସେମାନେ ଭଲ ହେଇଯାଆନ୍ତୁ। ଯେଉଁମାନେ ଆଜି ମରିଛନ୍ତି ସମସ୍ତେ ଆଣି ଏମ୍ସରେ ଗଦେଇଲେଣି। 100 ଭଳିଆ ବଡ଼ି ଆସି ଏମ୍ସରେ ଥୁଆ ହେଲେଣି ପୋଷ୍ଟମର୍ଟମ ହେବା ପାଇଁ। ଚିହ୍ନଟ ହେଲେ ତାଙ୍କୁ ଦିଆଯିବ। ଏମ୍ସରେ ନା ଲୋକ ସମୁଦ୍ର ସେଠେଇ ଏତିକି ବଡ଼ି ଆସି ପହଞ୍ଚିଲାଣି। ନାଇଁ, ଚାପିବାର ଏଥିରେ ନାହିଁ। ଏଥିରେ ଦୋଷ ହଉଛି ଲାଇନ୍ ମ୍ୟାନ୍ ଦୋଷ ହଉଛି। ଯଦି କବଚ ବା ଆଣ୍ଟି କୋଲିଜନ ଡିଭାଇଡ ସିଷ୍ଟମ ହେଇଥାନ୍ତା, ତାହେଲେ ଏ ଆକ୍ସିଡେଣ୍ଟ ହେଇନଥାନ୍ତା। ସେ ସିଷ୍ଟମ ହେଇଥିଲେ 3 କିଲୋମିଟର ଜଣା ପଡ଼ିଯିବ ଆକ୍ସିଡେଣ୍ଟ ହବାର ଅଛି।
ରେଳମନ୍ତ୍ରୀ ବା ଏଇଟା କହୁଥିଲେ ଯେ କବଚ ଆମର ହେଇଛି, ଆଣ୍ଟି ଡିଭାଇସ୍।
ନାଇଁ, ହେଇନି ତାଙ୍କର। ତାଙ୍କର ହେଇଛି 2002ରେ କୋଙ୍କଣ ରେଳବାଇ ପକ୍ଷରୁ କରାଯାଇଛି ଚାରିଆଡ଼େ। ଏଠେଇ ହେଇନି, ଏଠେଇ ହେଇନି। 380 କିଲୋମିଟରରୁ ଜଣା ପଡ଼ିଯିବ ଆକ୍ସିଡେଣ୍ଟ ହବ ବୋଲି, ଇଏ ଯଦି ସିଷ୍ଟମ କରାଯିବ। ଏବଂ ଲୁପ୍ ଲାଇନ୍ କ୍ରସିଂ ଅତିକ୍ରମ କଲାବେଳେ ଏଇ ଯନ୍ତ୍ରାଂଶ ଇଞ୍ଜିନ୍ ଗତିକୁ ଘଣ୍ଟା ପ୍ରତି 30 କିଲୋମିଟର କମିଯିବ, ମନକୁ 30 କିଲୋମିଟର କମିଯିବ ଏବଂ 380 କିଲୋମିଟର ଥିବ, ୱାର୍ଣ୍ଣିଂ ଦେବ, ଆକ୍ସିଡେଣ୍ଟ ହବ, ଆକ୍ସିଡେଣ୍ଟ ହବ, ଆକ୍ସିଡେଣ୍ଟ ହବ। ସେଟା ଅନ୍ୟ ଦେଶରେ ଅଛି, କେବଳ ଇଣ୍ଡିଆରେ। ଏହା 202 ମସିହାରେ କୋକଣ ରେଳବାଇ ପକ୍ଷରୁ କରାଯାଇଥିଲା, ଏପର୍ଯ୍ୟନ୍ତ କରାଯାଏନି। ବିରାଟ ମିଷ୍ଟେକ୍ ରେଲୱେର ଏପର୍ଯ୍ୟନ୍ତ ନ କରିବା। ସେ ଆମେ ଜାଣିବାରେ 800ରୁ ଅଧିକ ମରିଛନ୍ତି ଏବଂ ମୁଁ ଜାଣିବାରେ 2500, 3000 ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି। ଆମେ ଦେଖିକି ଆସିଲୁ ବାଲେଶ୍ୱରରେ, ଆମେ ଦେଖିଲୁ କଟକରେ, ଭଦ୍ରକ ମୁଁ ଯାଇନି, ବାଲେଶ୍ୱର ଯାଇଥିଲି ଏବଂ କଟକ ଦେଖିଲି ସିରିୟସ୍ ହେଇ ପଡ଼ିଛନ୍ତି। ହାରାହାରି 2000 ଖଣ୍ଡେ ଖଣ୍ଡିଆ ଖବରା ହେଇ ଆକ୍ସିଡେଣ୍ଟ ହେଇ କାହାର ଗୋଡ଼ ଯାଇଛି, କାହାର ହାତ ଯାଇଛି, କାହାର ଦାନ୍ତ ଯାଇଛି, କାହାର ମୁହଁ ଯାଇଛି, ସବ ପଡ଼ିଛନ୍ତି। ତାଙ୍କୁ ଟ୍ରିଟମେଣ୍ଟ ଭଲ ଭାବେ କରାଯାଉ। ନାଇଁ ନାଇଁ ନାଇଁ, ସମସ୍ତେ କାମ କରୁଛନ୍ତି। ନା ନା, ମୁଁ ପ୍ରସ୍ତୁତ ନ ଶୁଣିବା ପାଇଁ। ମୁଁ ଦେଖିଲି ରେଲୱେ ଧର୍ମେନ୍ଦ୍ର ପ୍ରଧାନ ପୁରା ମାତ୍ରାରେ ଯେମିତି ରେଳ ବିଭାଗ କ୍ଲିନ୍ ହେବ, ସବୁ ବଡି ବାହାରିବ, ସବୁ ବଡି ମାନେ ଟ୍ରିଟମେଣ୍ଟ ହେବେ, କେମିତି ଲୋଡ ହେଇଯିବ, ରେଳ ମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ରହିକି ରହ ରହ ବୁଝୁଥାନ୍ତି, ଆମେ ସବୁ ଦେଖୁଥାଉ। ଏବଂ ପ୍ରାଇମ୍ ମିନିଷ୍ଟର ଯେଉଁ ଓହ୍ଲେଇଲେ, ସେଇ ଗୋଟିଏ ଭୁଲ ହେଲା। ସେ ଓହ୍ଲେଇଲେ, ବଡି ପାଖକୁ ଗଲେନି, ବଡି ଗଦିଆ ହେଇଛି, ରେଳ ପାଖକୁ ଗଲେନି, ଦୂରରୁ ଦେଖିଲେ ଏବଂ ଟେଣ୍ଟରେ ଓହ୍ଲେଇଲେ। ଆମେ ଅନେଇଛୁ, ପ୍ରସନ୍ନ ପାଟଶାଣୀରେ ମୋର ବସିକିରି ଦେଖୁଥାଉ। ଆମେ ଭାବିଲୁ ପ୍ରାଇମ୍ ମିନିଷ୍ଟର ଯିବେ ଟ୍ରେନ୍ ପାଖକୁ ଦେଖିବା ପାଇଁ, ଯେଉଁ ଲୋକମାନେ ମରି ପଡ଼ିଛନ୍ତି ତାକୁ ଦେଖିବାକୁ। ସେ ଗଲେନି, ସେଇ ହେଲିକପ୍ଟର ଓହ୍ଲେଇଲେ, ତାଙ୍କ କ୍ୟାମ୍ପରେ ବସିଲେ, ସେଇଠି ରିଭ୍ୟୁ କଲେ, ସେଇଠୁ ପଳେଇଲେ ହସ୍ପିଟାଲ ବୁଲିବା ପାଇଁ। କିନ୍ତୁ ଲୋକଙ୍କ ପାଖକୁ ଯାଇନାହାନ୍ତି କି ଟ୍ରେନ୍ ପାଖକୁ ଯାଇନି। ଦୁଃଖଦାୟକ ଘଟଣା। କାହିଁ ତମେ ପ୍ରାଇମ୍ ମିନିଷ୍ଟର ହେଇଛେ? ଏବଂ ଲୋକ ଗୁଡ଼ାକ ଆମେ ହଜାର ହଜାର ଠିଆ ହେଇଛୁ, କାହା ପାଖକୁ ସେ ଗଲେନି, ବଡି ପାଖକୁ ଗଲେନି, ଟ୍ରେନ୍ ପାଖକୁ ଗଲେନି, ଦୂରରୁ ଟ୍ରେନ୍ ଦେଖିଦେଇ ବ୍ୟାକ୍ କରିଗଲେ, ହେଲିକପ୍ଟରରେ ଯାଇ ଡାକ୍ତରଖାନା ବୁଲିକି ଗଲେ। କ'ଣ ଇଏ ଗରିବ ଜନସାଧାରଣ ପଇସାରେ ଚାରି ଚାରିଟା ହେଲିକପ୍ଟର ଓହ୍ଲେଇଲ, ତେବେ ଚାଲିପାରିଲନି, ଟିକେ ଲୋକଙ୍କ ପାଖକୁ ଯାଇପାରିଲନି। ଆମେ ଅନେଇଛୁ, ହଜାର ହଜାର ଲୋକ। ଇନ୍ଦିରା ଗାନ୍ଧୀ ଓହ୍ଲାନ୍ତି, ଲୋକଙ୍କ ପାଖକୁ ଯାଆନ୍ତି, ଜବାହରଲାଲ ନେହେରୁ ଯାଆନ୍ତି, ଶାସ୍ତ୍ରୀ ଯାଆନ୍ତି, ମନମୋହନ ସିଂ ଯାଆନ୍ତି ଲୋକଙ୍କ ପାଖକୁ। ଏ ଲୋକ ଲୋକଙ୍କ ପାଖକୁ ଗଲାନି, ଓହ୍ଲେଇ ପଡ଼ିଲା ହେଲିକପ୍ଟରରୁ, ସେଇଠି ରିଭ୍ୟୁ କରିଦେଇ, ସେଇଠି ହାତ ହଲେଇ ଦେଇ ସେଇଠି ପଳେଇଲେ। ଏ ପ୍ରଧାନମନ୍ତ୍ରୀ ଡାକ୍ତରଖାନା ଦେଖିବା ପାଇଁ? ସେ କଥା ଛାଡ଼, ତାଙ୍କୁ ଜଣକେ 25 ଲକ୍ଷ ଲେଖା ଦିଅ ଯେଉଁମାନେ ମରିଛନ୍ତି। ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ତାଙ୍କୁ 5 ଲକ୍ଷ ତୁରନ୍ତ ଦିଅ ଟ୍ରିଟମେଣ୍ଟ ମାଗଣା, ଏବଂ ତାଙ୍କ ପିଲାଙ୍କୁ ଚାକିରି ଦିଅ। ଆଉ 4 ଲକ୍ଷ ବାନାର୍ଜୀ 5। ଅବଶ୍ୟ ବଙ୍ଗାଳୀ ମରିଛନ୍ତି, ୱେଷ୍ଟବେଙ୍ଗଲର ବେଶୀ, ତାମିଲନାଡୁର ସେକେଣ୍ଡ, ଓଡ଼ିଆ। ସେ ଟ୍ରେନଟାରେ ବେଶୀ ୱେଷ୍ଟବେଙ୍ଗଲ ଏବଂ ତାମିଲ ଲୋକ ଥାନ୍ତି। ତାମିଲର 2 ଜଣ ମନ୍ତ୍ରୀ ଆସିଥିଲେ ଦେଖିବା ପାଇଁ, ମମତା ବାନାର୍ଜୀ ଆସିଥିଲେ ଦେଖିବା ପାଇଁ। ଭଲ, ସମସ୍ତେ ସହଯୋଗ କରିଛନ୍ତି। ଚେଲା କୁମାର ଏପର୍ଯ୍ୟନ୍ତ ଅଛନ୍ତି, ସେ ଦେଖୁଛନ୍ତି। ଆମର ବିରୋଧୀ ଦଳ ନେତା କଂଗ୍ରେସର ଲୋକସଭାର, ସେ ଆସିକି ବୁଲିକି ଦେଖୁଛନ୍ତି। ସବୁ ଲାଗି ପଡ଼ିଛୁ ଆମେ ଲୋକଙ୍କୁ ବଞ୍ଚେଇବା ପାଇଁ, ହେବା ପାଇଁ। ସବୁ ପ୍ରକାର ସାହାଯ୍ୟ ସରକାର ଖାଇବା ପିଇବା ସବୁ ପ୍ରକାର ଯୋଗାନ୍ତୁ, ମେଡିସିନ, ଟ୍ରିଟମେଣ୍ଟ। ସେଠି ଅବହେଳା ହେଲେ ଏମ୍ସ ନେଇ, ଅବହେଳା ହେଲେ କିମ୍ସ ନେଇ ଆସ, ସମ୍ ନେଇ ଆସ, ITR ନେଇ ଆସ ଏବଂ ଆମର ଅନ୍ୟ ହସ୍ପିଟାଲ ଖାଲି ଅଛି ଆଡମିଟ୍ କରି ଛାଡ଼, ଭଲ ହବ। ବିପଦ ପଡ଼ିଲେ ଦଳ ମତ ବିଶେଷରେ ଲୋକଙ୍କୁ ବଢ଼ିଆ ସାହାଯ୍ୟ କରିଛନ୍ତି। କମ୍ପାର୍ଟମେଣ୍ଟ ଖୋଲିକିରି ସବୁ ପେସେଣ୍ଟକୁ ନେଇ ଡାକ୍ତର ଆଡମିଟ୍ କରିଛନ୍ତି ଏବଂ କ୍ଷୀର, ଦୁଧ, ପାଣି, ଖାଦ୍ୟ, ଫଳ ଯୋଗେଇଛି, ସବୁ ବଞ୍ଚେଇଛନ୍ତି। ଲାଷ୍ଟ ବ୍ଲଡ ପାଇଁ ବାଲେଶ୍ୱରଟା ଯାକ ଜିଲ୍ଲାର ଲୋକ ଏକାଠି ହେଇ ଲାଇନ୍ କରି 900 ବୋତଲ ବ୍ଲଡ କାଲି ଦେଇଛନ୍ତି। ଆଜି ମୁଁ ଏଇନା ଯାଇଥିଲି କଟକ, ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ବାରବାଟୀ ଷ୍ଟାଡିୟମରେ, ସେଇ ରୋଗୀମାନଙ୍କ ସେବା କରିବା ପାଇଁ।
ମୁଁ ଆସିଲା ବେଳକୁ 80 ବଟଲ ଆଦାୟ ହେଇଯାଇଥିଲା। ମୁଁ ସାରିକି ଏଇନା କଟକରୁ ସିଧା ଆସୁଛି।
ଆଜ୍ଞା, ଗୋଟିଏ କଥା ଡାଉଟ୍ ଯେ ସରକାରୀ ରିପୋର୍ଟରେ ଯୋଉ ବାହାରୁଛି 300 ଭିତରେ, ଆପଣ କହିଲେନି 800ରୁ ଉର୍ଦ୍ଧ୍ୱ।
ସେ ଯୋଉ 300 ହେଉଛି, ଯୋଉଗୁଡ଼ାକ ରିଜର୍ଭେସନ ହେଇଥାଏ, ପ୍ରମାଣପତ୍ର ଅଛି ଭିତରେ, ସେ ମାନେ ଏଥିରେ ବହୁ ଲୋକ ବିନା ଟିକେଟରେ ଥାଆନ୍ତି। ବହୁ ଲୋକ ଯୋଉଗୁଡ଼ା ପ୍ୟାସେଞ୍ଜର, ସେଗୁଡ଼ା ରିଜର୍ଭେସନ ନୁହଁ, ସେ ଲୋକଙ୍କର ହିସାବ କିଛି ନାହିଁ। 800ରୁ ଉର୍ଦ୍ଧ୍ୱ ମରିଛ ବରଂ ତଳକୁ ନୁହଁ। ମୁଁ ଗଲାବେଳକୁ ପୁରା ବଡ଼ି 300 ପଡ଼ିଛି ତଳେ, ଧଳା କନା ଗୁଡ଼ିଆ ହେଇ।
ତାକୁ ବିଜେଡି ବିଜେପି ଚପେଇ ଦଉଛନ୍ତି କି ଦିଟା?
ମୁଁ କହିପାରିବିନି, କିନ୍ତୁ ସମସ୍ତେ ସାହାଯ୍ୟ କରିଛନ୍ତି। ବିଜେଡି କରିଛି, ବିଜେପି କରିଛି, ମୁଖ୍ୟମନ୍ତ୍ରୀ କରିଛନ୍ତି, ପ୍ରଧାନମନ୍ତ୍ରୀ କରିଛନ୍ତି, ରେଳମନ୍ତ୍ରୀ କରିଛନ୍ତି, ଧର୍ମ ପ୍ରଧାନ କରିଛନ୍ତି, ଆମ ଚେଲା କୁମାର କରିଛନ୍ତି, ମମତା ବାନାର୍ଜୀ କରିଛନ୍ତି, ଆମର ବିରୋଧୀ ଦଳ ନେତା କଂଗ୍ରେସ ସିଏ କରିଛନ୍ତି, କଂଗ୍ରେସ ଭାଇମାନେ, ଆମ ଶରତ ପଟ୍ଟନାୟକ, ଆମର ସମସ୍ତେ ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସମସ୍ତେ ସାହାଯ୍ୟ କରିଛନ୍ତି। ରୋଗୀଙ୍କୁ ମୁକ୍ତ କରିଛନ୍ତି, ରୋଗୀଙ୍କ ଟ୍ରିଟମେଣ୍ଟ କରିଛନ୍ତି, ରୋଗୀଙ୍କ ଖାଇବା ପିଇବା ବୁଝିଛନ୍ତି, ରୋଗୀଙ୍କୁ ନେଇ ଡାକ୍ତରଖାନା ପହଞ୍ଚେଇଛନ୍ତି। ଯାହାକୁ କୁହାଯାଏ ସହଯୋଗ କରିଛନ୍ତି ଜନସାଧାରଣ ବାଲେଶ୍ୱର ଜିଲ୍ଲା। ମୁଁ ତାଙ୍କୁ ହାତ ଯୋଡ଼ି ନମସ୍କାର କରୁଛି, ଧନ୍ୟବାଦ ଦେଉଛି। ସେମାନେ ଯେମିତି କୋକେଇଠୁ ଟ୍ରକରେ ସବୁ ବୁହାଠୁ ଗାଡ଼ିରେ, ବୁଲେଟରେ, ମୋଟରସାଇକେଲରେ, ଅଟୋରେ, କାରରେ ପେସେଣ୍ଟମାନଙ୍କୁ ନେଇ ଟ୍ରିଟମେଣ୍ଟ କରିଛନ୍ତି ଡାକ୍ତରଖାନା ମାନଙ୍କରେ। ଏ ଆଖି ଦେଖିଛି, ଆଖି ଦେଖି ଆସିଛି। ତାଙ୍କର ମନମୋହନ ସାମଲ ମୋ ସାଥିରେ ଥିଲେ, ପ୍ରସନ୍ନ ପାଟଶାଣୀ ଥିଲେ, ପ୍ରସାଦ ହରିଚନ୍ଦନ ଥିଲେ, ଆମ ଲୁଲୁ ମହାପାତ୍ର ଥିଲେ। ସମସ୍ତେ ଆମେ ସହଯୋଗ କରିଛୁ। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେବା ଦଳ ବଢ଼ିଆ କାମ କରିଛନ୍ତି। ମୋ ସାନ ପୁଅ ନେତୃତ୍ୱରେ 50 ଜଣ ଯାଇ ପାଣି, କ୍ଷୀର, ଫଳମୂଳ, ପାଉରୁଟି, ବିସ୍କୁଟ ସେଠି କ୍ୟାମ୍ପ କରି ବାଣ୍ଟୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ସୁନ୍ଦର ଭାବେ ସମସ୍ତ ବିବରଣୀ ଲୋକଲୋଚନକୁ ଆପଣମାନେ ଆଣିଛନ୍ତି।
ଆଜ୍ଞା, ଆଜି ହେଉଛି ପବିତ୍ର ସ୍ନାନ ଯାତ୍ରା, କଣ କହିବେ?
ଆଜି ଆମେ ସବୁ ମର୍ମାହତ। ସ୍ନାନ ଯାତ୍ରା ପ୍ରତି ଆଗ୍ରହ ନାହିଁ, ଭକ୍ତି ନାହିଁ। ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ଏ ଦାରୁଣ ଦୁଃଖ ଦେଖିଲା ପରେ ଆଉ ଭକ୍ତି ଫକ୍ତି କମିଯାଇଛି ଏକଦମ। 2 ଦିନ ଆଣି ଖାଇବାକୁ ଇଚ୍ଛା ହେଉନି, ଭୋଜନ କରିବାକୁ ଇଚ୍ଛା ହେଉନି। ସେ ମୃତ୍ୟୁ ଶବ ଦେଖିଲା ମାନେ ଆଖିରୁ ଖାଲି ଲୁହ ବୋହିଯାଉଛି। ଆମେ ଜଣେ ମନୁଷ୍ୟ, ଏ ଅବସ୍ଥା ଦେଖି ମର୍ମାହତ। ତେଣୁ ଦେବସ୍ନାନ ପୂର୍ଣ୍ଣିମା ଆଜି ଗୋଟିଏ ଦିନ ସାରା ପୃଥିବୀର ଧର୍ମମତ ନିର୍ବିଶେଷରେ ଖ୍ରୀଷ୍ଟିଆନ, ମୁସଲମାନ, ବୁଦ୍ଧିଷ୍ଟ, ଜୈନ, ଶିଖ, ହିନ୍ଦୁ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ବଡ଼ଦାଣ୍ଡ ଉପରେ, ସିଂହାସନ ଉପରେ ଆଜି ଦର୍ଶନ ସେ ଦିଅନ୍ତି, ଆଜି ଦର୍ଶନ ଦେବେ। ହେ ପ୍ରଭୁ, ଆଉ ଯେମିତି ଓଡ଼ିଶାକୁ ଏ ବିପଦ ନ ହୁଏ, ଭାରତକୁ ବିପଦ ନ ହୁଏ। ପୃଥିବୀରେ ଗୋଟେ ମହାବିପଦ ହେଇଛି, 700 800 ଲୋକ ମରିଯାଇଛନ୍ତି, 2000 2500 ଲୋକ ଇଞ୍ଜର୍ଡ ଅଛନ୍ତି। ସେମାନେ କେମିତି ଭଲ ହେଇ ଘରକୁ ଯିବେ? ଯେଉଁ ପରିବାର ପଡ଼ିଛନ୍ତି ସେଠି, କାଲି ଆମେ ମୋ ପୁଅ ନେତୃତ୍ୱରେ ପାଉରୁଟି, ବିସ୍କୁଟ, କ୍ଷୀର ଆଣି ତାଙ୍କୁ ଦେଇକି ଆସୁ। ତାଙ୍କୁ କେମିତି ତାଙ୍କ ଘରମାନଙ୍କରେ ପହଞ୍ଚେଇ ଦିଆଯାଉ, ସବୁ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରୁଛି।